ପାରଳା ସହରରେ ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ସମଲେଇ ନୃତ୍ୟକଳା ପରିଷଦ ଓ ଜିଲ୍ଲା ସଂସ୍କୃତି ପରିଷଦର ମିଳିତ ଆନୁକୂଲ୍ୟରେ 20ତମ ଜିଲ୍ଲାସ୍ତରୀୟ ନୂଆଁଖାଇ ଭେଟଘାଟ 2025 କାର୍ଯ୍ୟକ୍ରମ ସ୍ଥାନୀୟ ନଗର ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଅତିରିକ୍ତ ଜିଲ୍ଲାପାଳ ଫାଲଗୁନୀ ମାଝୀ ଯୋଗ ଦେଇଥିବା ବେଳେ ଉଦ୍ଘାଟକ ଭାବେ ପାରଳା ପୌର ପରିଷଦ ଅଧ୍ୟକ୍ଷା ନିର୍ମଳା ସେଠୀ ପ୍ରଦୀପ ପ୍ରଜ୍ବଳନ କରି ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ରୂପେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଗୁରୁ ରଘୁନାଥ ପାତ୍ର, ଜିଲ୍ଲା ସଂସ୍କୃତି ଅଧିକାରୀ ଅର୍ଚ୍ଚନା ମଙ୍ଗରାଜ, ଓଡ଼ିଆ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ମଞ୍ଚ କଳାକାର ଆଦର୍ଶ ଦାସ ପ୍ରମୁଖ ଯୋଗ ଦେଇଥିବା ବେଳେ ଅନୁଷ୍ଠାନର ସଭାପତି ନୃସିଂହ ଚରଣ ପଟ୍ଟନାୟକଙ୍କ ସଭାପତିତ୍ୱରେ ସମ୍ପାଦକ ବାଳକୃଷ୍ଣ ପାଣିଗ୍ରାହୀ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଅତିଥିମାନେ ନିଜ ବକ୍ତବ୍ୟରେ ଆୟୋଜକ ଅନୁଷ୍ଠାନ ଓ ସଂସ୍କୃତି ପରିଷଦର ଏହି ଉଦ୍ୟମକୁ ସାଧୁବାଦ ଜଣାଇବା ସହ ଯଦିଓ ଏହା ପଶ୍ଚିମ ଓଡ଼ିଶାର ଗଣପର୍ବ ହୋଇଥିଲେ ମଧ୍ୟ ଉପାନ୍ତ ପାରଳାଖେମୁଣ୍ଡିରେ ଦୀର୍ଘ 2 ଦଶନ୍ଧି ଧରି ପାଳନ କରାଯାଉଥିବାରୁ ସେମାନେ ଖୁସି ପ୍ରକାଶ କରିଥିଲେ। ସ୍ଥାନୀୟ ସରସ୍ୱତୀ ଶିଶୁ ମନ୍ଦିର ଶିଶୁ ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ପାରଳାର ନୃତ୍ୟଭିତ୍ତିକ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ଓଡ଼ିଶୀ କଳା କେନ୍ଦ୍ର, ପଦାମୃତ ନୃତ୍ୟାୟନ ଓ ମିରାକିଲ୍ ଡ୍ୟାନ୍ସ ଅନୁଷ୍ଠାନ ସମେତ ଆୟୋଜକ ସମଲେଇ ନୃତ୍ୟକଳା ପରିଷଦ ପକ୍ଷରୁ ଆକର୍ଷଣୀୟ ସମ୍ବଲପୁରୀ ନୃତ୍ୟ ପରିବେଷଣ କରାଯାଇଥିଲା।
କ'ଣ କହିବେ, ଆଜି ଜିଲ୍ଲାସ୍ତରୀୟ ନୂଆଁଖାଇ ଭେଟଘାଟ ଅନୁଷ୍ଠିତ ହୋଇଛି। ସଂସ୍କୃତି ପରମ୍ପରାକୁ ଉଦ୍ଧୃତ କରିବା ପାଇଁ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଏହା ଗୋଟେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆପଣ କ'ଣ କହିବେ?
ମୁଁ ସର୍ବପ୍ରଥମେ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ନୂଆଖାଇର ଅନେକ ଅନେକ ଅଭିନନ୍ଦନ ଏବଂ ସମସ୍ତଙ୍କୁ ଜୁହାର କରୁଛି। ଆଜିର ଯେଉଁ ଜିଲ୍ଲାସ୍ତରୀୟ ନୂଆଁଖାଇ ଭେଟଘାଟ 2025 ଏଠି ଯେଉଁ ଅନୁଷ୍ଠିତ ହେଇଛି, ଯେଉଁଟାକି ମା ସମଲେଶ୍ୱରୀ ନୃତ୍ୟକଳା ପରିଷଦ ଏବଂ ଜିଲ୍ଲା ସଂସ୍କୃତି ପରିଷଦର ଆନୁକୂଲ୍ୟରେ ବହୁତ ଉଚ୍ଚ କୋଟିର ଥିଲା। ଏଇଠି ସମସ୍ତ ପାରଳାଖେମୁଣ୍ଡିର ଗଣ୍ୟମାନ୍ୟ ବ୍ୟକ୍ତି ଏବଂ ଛୋଟ ଛୋଟ ଶିଶୁମାନେ, ଛାତ୍ରଛାତ୍ରୀମାନେ ସମସ୍ତେ ଏକାଠି ଥିଲେ ଆଉ ତାକୁ ବହୁତ ସୁନ୍ଦର ଭାବରେ ତାଙ୍କର କଳା ପ୍ରଦର୍ଶନ କରିଛନ୍ତି। ନୂଆଖାଇ ଯେଉଁଟାକି ଆପଣମାନେ ଜାଣିଛନ୍ତି ଗୋଟେ ପଶ୍ଚିମ ଓଡ଼ିଶାର ଗଣପର୍ବ, କିନ୍ତୁ ସେଇଟା ବର୍ତ୍ତମାନ ଆଉ ପଶ୍ଚିମ ଓଡ଼ିଶାରେ ସୀମିତ ହେଇକି ରହିନି, ଯେଉଁଟାର ଉଦାହରଣ ହେଉଛି ଆଜି ଏଇ ଗଜପତି ଜିଲ୍ଲାରେ ଆଜି ବହୁତ ସୁନ୍ଦର ଭାବରେ ଏହା ପାଳନ କରାଯାଇଛି। ପିଲାମାନଙ୍କର ସୁନ୍ଦର କଳା, ସେ ଯେଉଁ ସମ୍ବଲପୁରୀର ବିଭିନ୍ନ ସମ୍ବଲପୁରୀ ଗୀତର ତାଳେ ତାଳେ ସମସ୍ତେ ସବୁ ଦର୍ଶକକୁ ବିମୋହିତ କରିଛନ୍ତି। ଆଉ ଆଜି ଏଭଳିଆ ଶୁଭ ଦିନରେ ମୁଁ ଗୋଟେ ପଶ୍ଚିମ ଓଡ଼ିଶାର ବିଲଙ୍ଗ କରୁଥିବାରୁ ମୁଁ ନିଜକୁ ବହୁତ ଗର୍ବିତ ମନେ କରୁଛି। ଭଗବାନ କରନ୍ତୁ ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀ ସମସ୍ତେ ସମସ୍ତଙ୍କୁ ତାର ଓଢ଼ଣୀରେ ଢାଙ୍କିକି ରଖୁ, ସମସ୍ତଙ୍କ ପାଖରେ ନିରୋଗ ଜୀବନଯାପନ କରନ୍ତୁ, ସମସ୍ତଙ୍କର ଆଗାମୀ ଦିନରେ ଉନ୍ନତି ହେଉ, ଏହା ମୁଁ ମାଙ୍କ ପାଖରେ ପ୍ରଣାମ କରୁଛି ଏବଂ ପ୍ରାର୍ଥନା କରୁଛି।
ସେଟା
ନୃସିଂହ ଚରଣ ପଟ୍ଟନାୟକ, ପ୍ରାକ୍ତନ ନଗରପାଳ, ସଭାପତି, ସମଲେଇ ନୃତ୍ୟ କଳା ପରିଷଦ।
କ'ଣ କହିବେ, ଆଜି ନୂଆଖାଇ ଭେଟଘାଟ ଅନୁଷ୍ଠିତ ହେଇଛି, ଆପଣ?
ଆମେ ଦୀର୍ଘ 20 ବର୍ଷ ହେଲା ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଭେଟଘାଟ ତାକୁ ଆପଣେଇ ନେଇଛୁ ଏବଂ 20 ବର୍ଷ ହେଲା ଆମେ ଏ ନୂଆଖାଇ ଭେଟଘାଟ ଆୟୋଜନ କରୁଛୁ ମହାସମାରୋହରେ। ଯେଉଁ ଗଣପର୍ବ ଅଛି, ଭାଇଚାରାର ପର୍ବ ଆଉ କୃଷିଭିତ୍ତିକ ପର୍ବ, ଆକୁ ପ୍ରୋତ୍ସାହନ ଦେବା ପାଇଁ ଆମ ଅଞ୍ଚଳରେ ମଧ୍ୟ ଏ ଭାଇଚାରାର ପର୍ବକୁ ପ୍ରୋତ୍ସାହନ ଦେବା ପାଇଁ ସମସ୍ତଙ୍କ ଭିତରେ ଏଇ ନୂଆଖାଇ ଭେଟଘାଟକୁ ଆହୁରି ପରିଚିତ କରିବା ପାଇଁ ଯେଉଁ ବନ୍ଧୁତ୍ୱର ପର୍ବ, ଭାଇ ଭାଗାରୀ ସମସ୍ତେ ଏକାଥରେ ମିଶି ପାଳିବାର ପର୍ବ ଏବଂ ବୟୋଜ୍ୟେଷ୍ଠମାନଙ୍କୁ ସମ୍ମାନ ଦେବାର ପର୍ବ ଏବଂ ନବାନ୍ନକୁ ଦେବୀଙ୍କୁ, ଇଷ୍ଟଦେବୀଙ୍କୁ ସମର୍ପଣ କଲା ପରେ ଘରର ଯେଉଁମାନେ ଜ୍ୟେଷ୍ଠ କନିଷ୍ଠମାନଙ୍କୁ ପରସିବାର ପର୍ବ। ଏ ପର୍ବରେ ଯେତେ ସବୁ ନିଜର ଭେଦଭାବ ଭୁଲିକରି ସମସ୍ତେ ଏକାଠି ହୋଇ ବନ୍ଧୁତ୍ୱର ରଜୁରେ ବାନ୍ଧି ହୋଇ ଏ ପର୍ବକୁ ପାଳନ ଯେହେତୁ କରନ୍ତି, ଆମେ ମଧ୍ୟ ସେ ବନ୍ଧୁତ୍ୱର ପର୍ବକୁ ଆପଣେଇ ନେଇଛୁ ଏବଂ ଆମ ଅଞ୍ଚଳରେ ମଧ୍ୟ ଗଜପତି ଜିଲ୍ଲାରେ ଆମେ ଏହି ପର୍ବକୁ 20 ବର୍ଷ ହେଲା ପାଳନ କରୁଛୁ।
ଏଥିରେ କାର୍ଯ୍ୟକ୍ରମରେ କିଏ କିଏ ଯୋଗ ଦେଇଛନ୍ତି?
ଆମର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ଫାଲଗୁନୀ ମାଝୀ, କଳାହାଣ୍ଡିରେ ଯିଏକି ପଶ୍ଚିମ ଓଡ଼ିଶାର ଲୋକ, ସେ ଅଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଆଉ ଆମ ସାଙ୍ଗରେ ସାମିଲ ହେଇଛନ୍ତି ନିର୍ମଳା ସେଠୀ ମ୍ୟାମ୍, ଯିଏକି ଆମର ପୌରାଧ୍ୟକ୍ଷା ଏବଂ ଆମ ସାଙ୍ଗରେ ସଂସ୍କୃତି ଅଧିକାରୀ ସୁଶ୍ରୀ ଅର୍ଚ୍ଚନା ମଙ୍ଗରାଜ ଅଛନ୍ତି। ଆମ ସାଙ୍ଗରେ ଅତିଥି ଭାବେ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ ଆମର ସଙ୍ଗୀତ ଗୁରୁ ପଣ୍ଡିତ ରଘୁନାଥ ପାତ୍ର ମହୋଦୟ ଅଛନ୍ତି ଏବଂ ଯୁବ କଳାକାର, ମଞ୍ଚ କଳାକାର ଆଦର୍ଶ ଦାସ ଆମ ସାଙ୍ଗରେ ଅଛନ୍ତି ଏବଂ ବିଭିନ୍ନ ଡିପାର୍ଟମେଣ୍ଟରେ ଯେଉଁମାନେ ପଶ୍ଚିମ ଓଡ଼ିଶାରେ ଲୋକମାନେ ଏଇଠି କାର୍ଯ୍ୟରତ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଛନ୍ତି, ସେମାନେ ବି ଆମ ସହିତ ସାମିଲ ହେଇଛନ୍ତି ଏବଂ ଚାରି ଚାରିଟା ନୃତ୍ୟ ଅନୁଷ୍ଠାନ ଆମ ସାଙ୍ଗରେ ଅଛନ୍ତି ଏବଂ ସମସ୍ତେ ନୃତ୍ୟ ପରିବେଷଣ କରିଛନ୍ତି। ତା ସହିତ ବ୍ୟଞ୍ଜନର ଆୟୋଜନ ହେଇଛି। ସମସ୍ତେ ଏ ନୂଆଖାଇ ଭେଟଘାଟକୁ ଉପଭୋଗ କରିକି ଶେଷ କରିବେ।
କେତେ ଉତ୍ସାହିତ ଅଛନ୍ତି ଏଇଭଳି କଳା ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଯେଉଁ ପ୍ରୟାସ ଜାରି ରଖିছে ସମଲେଇ ନୃତ୍ୟ ପରିଷଦ, ତା ଉପରେ କଣ?
ନା, ବହୁତ ଉତ୍ସାହିତ ଆମେ ଅଛୁ। ଏ ପର୍ବ ପାଳନ କରିବା ପାଇଁ ଆମେ ବହୁତ ଦିନର ଅପେକ୍ଷା କରିଥାଉ ଏବଂ ଆୟୋଜନ ମଧ୍ୟ ସେ ପ୍ରକାରରେ ଆଗରୁ କରିଥାଉ। କଷ୍ଟ କରିକି ତ ଆରମ୍ଭ କରିଛୁ, କିନ୍ତୁ ଆସ୍ତେ ଆସ୍ତେ ବ୍ୟାପ୍ତ ହେଲାଣି ଏବଂ ଆମେ ଚାହୁଁଛୁ ଓଡ଼ିଶା ସରକାର, ଓଡ଼ିଶା ଏକାଡେମୀ ତରଫରୁ, ସଙ୍ଗୀତ ନାଟକ ଏକାଡେମୀ ତରଫରୁ ମଧ୍ୟ ଆମକୁ କିଛି ଅନୁଦାନ ହେଲେ ଆଉ ଟିକେ ବ୍ୟାପକ ଭାବେ ଆମେ କରିପାରିବୁ।
ପଶ୍ଚିମ ଓଡ଼ିଶାରେ ସୀମିତ ନ ରହି ଦକ୍ଷିଣ ଓଡ଼ିଶାରେ ମଧ୍ୟ ଏହାର ଗଣପର୍ବ ରୂପେ ପାଳନ କରିବା ପାଇଁ ସ୍ୱତନ୍ତ୍ର ଉତ୍ସାହ ଉଦ୍ଦୀପନା ଉଜ୍ଜୀବିତ କରିବା ପାଇଁ ଆଉ ଗୋଟେ ପ୍ରୟାସ ଜାରି ରହିବ।
ନିଶ୍ଚିତ ଭାବେ ପ୍ରୟାସ ଜାରି ରହିବ ଏବଂ ଲୋକ ମଧ୍ୟ
ନିଶ୍ଚିତ ଭାବେ ଆମେ ଦୀର୍ଘ 20 ବର୍ଷ ଧରି ପାରଳାଖେମୁଣ୍ଡିରେ ନୂଆଖାଇ ଭେଟଘାଟ ଚାଲିଛି। ନୂଆଖାଇ ପର୍ବ ଯାଉ ମାନେ ଗଣପର୍ବ ଯାଉ ପଶ୍ଚିମ ଓଡ଼ିଶାର, ଆଜି ଆମେ ଉପାନ୍ତ ଅଞ୍ଚଳ ପାରଳାଖେମୁଣ୍ଡି ଭଳିଆ ଗୋଟେ ଜାଗାରେ, ତେଲୁଗୁ ଆଦିବାସୀ ମିଶ୍ରିତ ଅଞ୍ଚଳରେ ପାରଳାଖେମୁଣ୍ଡି ଭଳିଆ ଗୋଟେ ସାଂସ୍କୃତିକ ପୀଠରେ ମଧ୍ୟ ଆମେ ଦୀର୍ଘ 20 ବର୍ଷ ଧରି ଚାଲିଥିବାରୁ ନିଶ୍ଚିତ ଭାବେ ଏହାକୁ ଆମର ପରମ୍ପରାକୁ ସବୁ ଆମେ ଉତ୍ସାହିତ କରିଛୁ ଏବଂ ଆପଣେଇ ନେଇଛୁ। ଯେହେତୁ ପଶ୍ଚିମ ଓଡ଼ିଶା ମଧ୍ୟ ଓଡ଼ିଶାର ଭିତରେ, ସେଇ ଜିନିଷଟି ଆମେ ଜଣେଇ ଦେଇଛୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ଯେ ଆମେ ମଧ୍ୟ ସମସ୍ତଙ୍କ ଭିତରେ, ଆପଣମାନଙ୍କ ଭିତରେ ଅଛୁ। ଆମେ ସମସ୍ତେ ଏକ ଏବଂ ପରସ୍ପର ଭାବର ଆଦାନ ପ୍ରଦାନ ଆମ ଭିତରେ ରହୁଛି। ଏହା ହିଁ ଗୋଟେ ଉଦାହରଣ ସ୍ୱରୂପ।
କେତେ ଖୁସି ଅଛନ୍ତି ଏଇଭଳି କାର୍ଯ୍ୟକ୍ରମ ପ୍ରତିବର୍ଷ ଚାଲୁଥିବାରୁ?
ନିଶ୍ଚିତ ଭାବେ ଆମେ ସମସ୍ତେ ଖୁସି, ଜନସାଧାରଣ କରି ଦର୍ଶକ ଖୁସି ଏବଂ ଆମ କଳାକାରମାନେ ଯେଉଁଭଳି ଭାବେ ନୃତ୍ୟ ପ୍ରଦର୍ଶନ କଲେ, ଆମର ଖୋଦ୍ ଏଡିଏମ୍ ସାର୍ ଯାଇକି ପଶ୍ଚିମ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ସେ ମଧ୍ୟ ଭାବବିହ୍ୱଳ ହୋଇଗଲେ।
ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ ସୁଭାଶିଷ ପତି। ସୋନିକା ପ୍ରିୟଦର୍ଶିନୀ ସାଂସ୍କୃତିକ କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ସମସ୍ତ କାର୍ଯ୍ୟକ୍ରମକୁ ଡି ମୋହନ ରାଓ, ରଘୁନାଥ ପଟ୍ଟନାୟକ, ଡି ପ୍ରିୟଙ୍କା, ସ୍ୱର୍ଣ୍ଣଲତା ପାତ୍ର, ଆରୁପାଞ୍ଜଳି ମହାନ୍ତି, ସୁଧାରଞ୍ଜନ ପଟ୍ଟନାୟକ, ହରିହର ପଟ୍ଟନାୟକ, ସନ୍ତୋଷ ପାଟଯୋଶୀ, ବୁଟୁ ପଟ୍ଟନାୟକ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।
କି ସୁନ୍ଦର, କି ସୁନ୍ଦର, କି ସୁନ୍ଦର, କି ସୁନ୍ଦର ଆହାରେ କି ସମୟ, କି ସୁନ୍ଦର ଆହାରେ କି।